ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ଖଣ୍ଡଗିରି ଯାତ୍ରା ମଞ୍ଚରୁ। ଯାତ୍ରା ଦୁର୍ଗା ମନ୍ଦିରର ସେଇ ନାଟକ କାନ୍ଦନା ଲୁହ ସରିଯିବ, ସେ ନାଟକର କିଛି କିଛି ମୁଖ୍ୟ ମୁଖ୍ୟ ଦୃଶ୍ୟ ମୁଁ ସୁଟିଂ କରି ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ। ଦୃଶ୍ୟ ଅଛି ଜୀବନ କବି ଆଉ ଡଲି ଦିଦିଙ୍କର ଯେଉଁ ପ୍ରେମିକ ପତଙ୍ଗ ମୁଁ ଜଳିବାକୁ ଭଲ ପାଏ, ସେ ଡାଇଲଗ୍ ବି ଅଛି ସେଥିରେ। ସେଇ ସିନ୍ଟା ବି ପୁରା ରଖିଛି। ଆଉ ରୁଦ୍ର ଭାଇ, ମାମା, ଦିଦି, ଖୁସି ଭାଇନାଙ୍କ ସମସ୍ତଙ୍କର ଦୃଶ୍ୟ କିଛି କିଛି ଅଛି, ମୁଖ୍ୟ ମୁଖ୍ୟ ଦୃଶ୍ୟ ଅଛି। ଆପଣମାନେ ଦେଖିଲେ ନିଶ୍ଚିତ ଭଲ ଲାଗିବ। ଦେଖନ୍ତୁ, ଆସନ୍ତୁ ଦେଖିବା କାନ୍ଦନା ଲୁହ ସରିଯିବ, ଖଣ୍ଡଗିରି ଯାତ୍ରା ମଞ୍ଚରୁ, ଯାତ୍ରା ଦୁର୍ଗା ମନ୍ଦିର। ଜୟ ଜଗନ୍ନାଥ।
ଯାଉଛି ସତ୍ୟା, ହେଲେ ମୋ କଥାଟା ଯେମିତି ଭୁଲି ନ ଯାଅ। ତମେ ଶୁଣ ବାବୁ, ମୋ କଥାଟା ଯେମିତି ମନେ ରଖିଥିବ।
ଶୁଣ, ତମେ ଚାହୁଁଥିଲ ନା ତମର ଟଙ୍କା ଦରକାର ବୋଲି? ଠିକ ଅଛି, ତମର ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ମୁଁ ପ୍ରେମ କରିବି, ବୁଲିବି, ରୋମାନ୍ସ କରିବି ଆଉ ପିଲା ଜନ୍ମ ବି କରିବି।
କରିଦେବି, ତୋ ବାବୁଟାକୁ ଏଠି ଶେଷ କରିଦେବି ରେ।
କଣ କରୁଛୁ? ହଁ, ଆରେ ଛାଡ଼ିଦେବୁ। କଣ, କିଏ ତୁ?
ଆରେ ସତ୍ୟା, ସେ ମରିଯିବ।
ମରିଯା ତୁ, ମରିଯା ତୁ। ଇଏ ବଞ୍ଚିଲେ, ଇଏ ବଞ୍ଚିଲେ କାହାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି, କାହାକୁ ବି ନୁହେଁ। ଆରେ ପୁଅ ହେଇଥିଲେ ବାପକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି, ସ୍ୱାମୀ ହେଇଥିଲେ ଏ ଦିଟା ଶାନ୍ତିର ସଂଜ୍ଞା ଭୁଲିଗଲାଣି, ସଂଜ୍ଞା। ଓ, ମୁଁ ଠିକ ଜାଣିଛି, ଭଲ ଭାବରେ ଜାଣିଛି। ମୁଁ ଟଙ୍କା ପାଉନାହାନ୍ତି ତ ସେଥିପାଇଁ ମଦ ଗୁଡାକ ପିଇ ପାରୁନାହାନ୍ତି। ମୁଣ୍ଡଟା ପୁରା ଖରାପ ହେଇଯାଇଛି, ଖରାପ। ବାବାରେ, ମତେ ଟଙ୍କା ଦେବେ ବୋଲି କହୁଛି।
ହଁ, ସାଙ୍ଗେ ସାଙ୍ଗେ ଦଉଛି, ତୁ ରହ। ଏଇ ନେ ସନ୍ଧ୍ୟା, ପୁରା 5 ଲକ୍ଷ ଟଙ୍କା ଅଛି।
ଏଇ ନିଅ, ଏଇ ନିଅ 5 ଲକ୍ଷ ଟଙ୍କା। ଉଠା ଏ ଟଙ୍କା, ଯାଅ ମଦ ଦୋକାନରେ ବସି ମଦ ଗୁଡାକ ଠକୁ ଠକୁ ପିଇଯିବ। ଆରେ ଯାଅ।
ଯାଉଛି ସତ୍ୟା, ଆଉ କେବେ ବି ଏଠିକି ଆସିବିନି କି କେବେ ବି ତମକୁ ଡିଷ୍ଟର୍ବ କରିବିନି। ଯିବା ଆଗରୁ ଗୋଟେ କଥା ଥିଲା। 8 ଦିନ ହେଲା ବାପାଙ୍କ ଦେହ ବହୁତ ଖରାପ, ସେ ତମକୁ ଖୋଜୁଛି।
ପ୍ଲିଜ, ତମେ ଏଠୁ ଯାଅ। ଆରେ ଯାଅ, ଯାଅ ତମେ।
କାଲି ରାତିରେ ଜହ୍ନରେ ବାଉଳି ହେଉଥିଲେ, ବାପା ବୋଲି ଚିତ୍କାର କରୁଥିଲେ। ସହିପାରିଲିନି, ଦୌଡ଼ି ଯାଇ ତାଙ୍କ ପାଦକୁ ଛୁଇଁଛି ତ ଫଟକିନା କହିଲେ, "ଏ ମା, ତୁ କେତେବେଳେ ଆସିଲୁ?" ମୁଁ କିଛି କହିଲିନି, ସେମିତି ଚୁପ୍ ହେଇଥାଏ। ପୁଣି କହିଲେ, "ଏ ମା, ତୁ ମତେ ଛାଡ଼ି ଆଉ କୁଆଡ଼େ ଯିବୁନି?" ମୁଁ କହିଲି, "ବାପା, ମୁଁ ମୋ କଥା ଶୁଣି ଧରକିନା ଉଠି କହିଲେ, ବାହା ବାହାର ଏଠୁ, ମୁଁ ମୋ ବୋଉକୁ ଖୋଜୁଛି, ତୁ ଛୁଇଁଲେ ମୋ ଯନ୍ତ୍ରଣା ବଢୁଛି, ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ଭଳି ଲାଗୁଛି, ମୋ ବୋଉ ନାହିଁ ମାନେ ମତେ ମରିବାକୁ ଦେ, ବାହାର ଏଠୁ, ବାହାର।"
ତମେ ଏଠୁ ଯିବ ନା ମୁଁ ଦରୱାନ ଡାକି ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି?
ଆରେ।
କିନ୍ତୁ ସେଇ ପଦେ, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।
ଗୀତା, ଡକ୍ଟର ସାହୁ ଫୋନ କରିଥିଲେ, ସତ୍ୟା ଏବେ ନର୍ସିଂହୋମ ଯିବ। ଚାଲ ସତ୍ୟା, ଚାଲ।
ହଁ, ତମ ମୋବାଇଲ ଏଇ କଥା ମୋବାଇଲ।
ତମେ ମୋ ମୋବାଇଲ ଧରିଛ? ତମ ମୋବାଇଲ ବାଲାନ୍ସ ନାହିଁ ନା କଣ?
ନା, ହଁ, ଅଛି।
କଣ ହେଇଛି? ତମେ ଅନ୍ୟମନସ୍କ ପରି ଲାଗୁଛ।
କାଇଁ ନାହିଁ ତ, ଅପାଙ୍କର କୋର୍ଟ ଯିବା ଟାଇମ୍ ହେଇଗଲାଣି, ମୁଁ ଯାଉ ଟିଫିନ ରେଡି କରିବି, ଯାଉଛି।
ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ? ମୁଁ ପଚାରୁଛି, ମୋବାଇଲ ଭିଡିଓ ଫାଇଲ ଗୁଡା ଗଲା କୁଆଡେ?
ଭିଡିଓ କୋଉ ଭିଡିଓ? ମୁଁ
କୋଉ ଭିଡିଓ ଜାଣିନ? କୋଉ ଭିଡିଓ ଜାଣିନ?
ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଇଥିପାଇଁ ତମ ମୋବାଇଲ ନେଇଥିଲି ଫୋନ କରିବାକୁ। ମୁଁ କିଛି ବି ଜାଣିନି, ମୁଁ ସତ କହୁଛି।
ମୋ ମୁଣ୍ଡ ଛୁଇଁ କହିଲ, ତମେ ଏବେ ଏବେ ଯାହା କହିଲ ସତ କହିଲ ବୋଲି କୁହ ମୋ ମୁଣ୍ଡ ଛୁଇଁକି। ଆରେ କୁହ।
ହଁ, ମୁଁ ଡିଲିଟ୍ କରିଦେଇଛି।
ତମେ ସେ ଭିଡିଓଟାକୁ ଡିଲିଟ୍ କରିଦେଇଛ? ମୁଁ ଏତେ ଦିନ ପରିଶ୍ରମକୁ ତମେ ମାଟିରେ ମିଶାଇ ଦେଲ। କାହିଁକି, କାହିଁକି ତମେ ଏମିତି କଲ?
ମୋ ବଡ ଭାଇ ପାଇଁ। କାଳେ ସେ ଭିଡିଓ ଆଉ କାହା ପାଖକୁ ଚାଲିଯିବ, ମୋ ଭାଇ ବଦନାମ ହେଇଯିବେ, ତାଙ୍କ ଡକ୍ଟର ସାର୍ଟିଫିକେଟ ଦାଗ ଲାଗିଯିବ ଆଉ ତାଙ୍କୁ ଜେଲ ବି ହେଇଯିବ।
ଏ ଘରୁ ତୋର ସବୁ ଉଠିବ ନା ହାରାମ ଜାତି।
ବଡ ମୁଁ ସୁଭଦ୍ରା ହେଲେ ସେ ମୋ ବଳିଆ ଠାକୁର। ସେଦିନ ମୁଁ ଭୁଲ କରିଥିଲି ବୋଲି ତ ତମେ ମୋ ଉପରେ ପ୍ରତିଶୋଧ ନେଲ। ହେଲେ ମୋ ଭାଇ ତମେ କିଏ ଦୋଷ କରିଥିଲେ? କାହିଁକି ତାଙ୍କ ପଛରେ ଲାଗିଛ? ଆଉ କିଏ ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତୋ ତଣ୍ଟି ଚିପି ମାରିଦେଲେ ମୋ ମନ ଶାନ୍ତି ହବ।
ଆଉ ଡେରି କାହିଁ କରୁଛ? ଆସ, ମାର ମତେ, ମୁଁ ମନ ଦୁଃଖ କରିବିନି, କାରଣ ମୋ ଭାଇଙ୍କ ବିରୁଦ୍ଧରେ ଥିବା ମିଛ ପ୍ରମାଣ ଗୁଡା ମୁଁ ନଷ୍ଟ କରିଦେଇଛି। ମାର ମତେ।
ଇଏ ତ ମୁଁ ମେଡିକାଲ ବେଡ୍ ଉପରେ ଶୋଇଛି।
ତା ପାଖରେ?
ମୋ ପାଖରେ ନବଜାତ ଶିଶୁଟିଏ।
ଶିଶୁଟିଏ ନୁହଁ, ସେ ତମରି ପୁଅ, ଭଲ କରି ଦେଖ।
ଦେଖିବା କଣ ନିହାତି ଦରକାର? ହେ, ଦେଖିବା କଣ ନିହାତି ଦରକାର ନା କଣ?
ଆମକୁ ଜାଣୁ ନା କଣ, ଆମ ବାପାଙ୍କର ପୁଅଟିଏ ହେଇଥିଲା, ଜନ୍ମ ହେଲା ପରେ ସେ ମରିଗଲା।
ଏଇ ନିଅ ତୁମ ମୋବାଇଲ ଧର। ଯାଅ ଏଠୁ, ଯାଅ କହିଲି, ଯାଅ।
ଫୋନଟା।
ଆଜ୍ଞା, ଆପଣ କଣ ଅଲରାଉଣ୍ଡର?
ସେତିକି ଜୋରେ ମାରନ୍ତି ଯେତିକି ଜୋରେ ସିଏ ସହିପାରିବ। ମୁଁ ବୋଧେ ସୃଷ୍ଟିର ସବୁଠୁ ଟାଣୁଆ ମଣିଷ। ଦେଖୁନୁ, ଈଶ୍ୱର କେମିତି ଗୋଟିଏ ପରେ ଗୋଟିଏ ଶକ୍ତ ବିନ୍ଧା ମାରି ଚାଲିଛନ୍ତି। ଆଦର୍ଶ
ତୁ ମରିଗଲା ପରେ ମୋ କୂଳ ବୁଡ଼ିଯିବ। ମୋ ବଂଶ ରକ୍ଷା କରିବାକୁ କେହି ନଥିବେ ନା ମୋ କାୟା ଭରଣ କରିବାକୁ କେହି ନଥିବେ।
କେବେ କେବେ ଆସିବ ସେ ଶୁଭଦିନ ବାପା? କେତେ ତାରିଖରେ ଆସିବ? ସେତେବେଳେ ଘଣ୍ଟା ଘଣ୍ଟା, ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା କୋଉଠି ଥିବ ବାବା? ସେତେବେଳେ କୋଉଠି ଥିବ?
ଏଇ ଚନ୍ଦ୍ର, ମଦ ପିଇ ପିଇ ଶେଷରେ ଘରର ବାସନ କୁସନ ଥାଳି କଂସା ତ ଭାଙ୍ଗିଲୁ, ଠାକୁର ବାସନ କୁସନ ବି ଭାଙ୍ଗିଲୁ।
ତାହେଲେ ଠାକୁର ରାଗିବେ କେମିତି? ସେ ରାଗିଲେ ସିନା ଯମରାଜକୁ ଶୀଘ୍ର ମୋ ପାଖକୁ ପଠେଇବେ।
ଯମପୁରକୁ ପଚାରିଯିବ, ଆଗେ ମୋ ଘରୁ ବାହାର, ବାହାର ମୋ ଘରୁ।
ଚାଲିଛି ବାପା, ଏତେ ଦୂରକୁ ଚାଲିଯିବି ଯେ ତମେ ଖୋଜିଲେ ବି ମତେ ପାଇବ।
ହଁ, ତତେ ଖୋଜିବାକୁ ଯିବି ନା।
ପାଇବନି ବାପା, ଯେତେ ଖୋଜିଲେ ବି ମତେ ପାଇବନି। ଆଜି ସିନା ମତେ ଘରୁ ବାହାର କରିଦଉଛ, ହେଲେ ସେଦିନ ବିକଳ ହେଇ ଡାକୁଥିବ, ଚନ୍ଦ୍ର, ଆରେ ବାବା ଚନ୍ଦ୍ର, ଆରେ କୁଆଡ଼େ ଗଲୁ? ଆଉ ତମ ଡାକର ପ୍ରତିଧ୍ୱନି କଣ କହୁଥିବ ଜାଣିଛ ବାପା? ସେ କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନବ କଞ୍ଚା ରଖିବ ପାଚିଲା, ଦବଟି ଦାରୁଣ ଦୁଃଖ।
ଚନ୍ଦ୍ର।
ମୃତ୍ୟୁ, ମୃତ୍ୟୁ ମତେ ଅପେକ୍ଷା କରି ରହିଛି। ହେଲେ ସେ ଜାଣିନି, ସେ ଜାଣିନି ମୁଁ ତାକୁ ବହୁତ ଦିନ ଆଗରୁ ଅପେକ୍ଷା କରି ରହିଛି। ଆସ, ଆସ ମୃତ୍ୟୁ, ତମେ ଆସ।
ଚନ୍ଦ୍ର, ଏ ମା, କଣ ହେଇଛି ତୋର? ହାଁ, ତୁ କାହିଁକି ଏମିତି ହଉଛୁ? ଏରେ, ମୋ ପରା ବାପା ରେ, ଏଇଟା ବାପର ହୃଦୟ, ନୁହଁ କି ଇସ୍ପାତ ନୁହଁ।
ମନକୁ ଟାଣ କର ବାବା, ମନକୁ ଟାଣ କର। ଏବେ ତ କାନ୍ଦ ନାମକ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ। କାନ୍ଦିବାକୁ ଆହୁରି ଅନେକ ସମୟ ବାକି ଅଛି। ଏବେଠୁ କାନ୍ଦିଲେ ଲୁହ ସରିଯିବ।
କାହିଁକି କାନ୍ଦିବି ରେ? କଣ ପାଇଁ କାନ୍ଦିବି? ତୁ ମୋ ପୁଅ ମୋ ପାଖରେ ଅଛୁ, ମୁଁ ତୋ ବାପା ତୋ ପାଖରେ ଅଛି। ଆରେ, କଥାରେ ଅଛି, ବାପ ତ ପୁଅ ସଭାରେ ହାରେନି।
ହାରିଗଲି ବାପା, ମୁଁ ହାରିଗଲି। ଆପଣଙ୍କ ପୁଅ ଚନ୍ଦ୍ର ଖୁବ ଶୀଘ୍ର ମରିଯିବ ବାପା।
କଣ ହେଇଛି ତୋର? କଣ ହେଇଛି? ତୁ କାହିଁକି ଏମିତି କଥା ଭୟ କରୁଛୁ କହିଲୁ? ଏରେ, ଆରେ କଣ ହେଇଛି?
ମଦ ପିଇ ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ଗୋ।
ମିଛ କହୁଛୁ ତୁ? ମୁଁ ମିଛ କହୁଛୁ?
ମିଛ କହୁଛି?
ହଁ।
ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି, ପଚାର ତମ ପୁଅକୁ। ମୁଁ ଆଉ ଯୋଉ ମେଡିକାଲ ଯାଇଥିଲି, ସିଏ ବି ସେଇ ମେଡିକାଲ ଯାଇଥିଲେ, ପଚାର।
ଚନ୍ଦ୍ର, ଏବା ବୋଉ ଯାହା କହୁଛି କଥା ଗୁଡା କଣ ସତ? ମିଛ ବୋଲି କହିଦେ, ମିଛ ବୋଲି କହିଦେ।
ମୃତ୍ୟୁ, ମୃତ୍ୟୁ ଏକ ଛୋଟ ପିଲା, ଅଙ୍କା ବଙ୍କା ଅକ୍ଷରରେ ଏଣୁ ତେଣୁ ଲେଖୁଥାଏ କାନ୍ଥ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ଚାଲେ, ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ। ସେ କେତେବେଳେ କାହାକୁ ନିଜର କରିବ, ସେ କଥା କେବଳ ସେ ଜାଣିଥାଏ ବାପା, କେବଳ ସେ ଜାଣିଥାଏ। ଏଇ ଦେଖ ବାପା, ସେଠି ଦେଖ ବାପା, ଦେଖ ବାପା, ସେଠି ଗୋଟେ ଅରଣା ମଇଁଷି କେମିତି ଯାଉଛି ଦେଖ। ଦେଖ ବାପା, ସେଠି ଦେଖ ବାପା, ସେଠି ଲକ୍ଷ ଲକ୍ଷ କଙ୍କାଳ କେମିତି ମତେ ଧାଇଁ ଯାଉଛନ୍ତି। ଦେଖନ୍ତୁ, ଦେଖ ବାପା, ସେଠି ଲକ୍ଷ ଲକ୍ଷ କଙ୍କାଳ ସର ବାଦୁଡ଼ି କେମିତି ମୋ ଆଡ଼କୁ ମାଡ଼ି ଆସୁଛନ୍ତି, ଦେଖ ବାପା।
ଚନ୍ଦ୍ର, ଚନ୍ଦ୍ର, ଏଇ ଚନ୍ଦ୍ର, ତୁ କଣ ହେଇଛି ରେ? କାହିଁକି ଏମିତି ହଉଛୁ? ଏରେ, ତୋ ପରା ମୋ ପୁଅରେ। ପୁଅ ମାନଙ୍କର ବାପା ମାନଙ୍କର ସାହା ଭରସା, ପୁଅ ମାନଙ୍କର ବାପା ମାନଙ୍କର ଆଶା ବାଡ଼ି। ଏ ପୁଅ ମାନଙ୍କର ବାପର ସବୁକୁ ମଶାଣିକି ବୋହି ନବାର କାନ୍ଦ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ତାକୁ ବାହା ହେଇ ଠକିବା, କେଇଟା ଦିନ ପରେ ତାକୁ ପୁଣି ଧୋକା ଦବା, ପାଖରେ ଥାଇବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ? ନାଇଁ, ଏସବୁ କଣ ବୃଥା ଯିବ ଚନ୍ଦ୍ର ମହାପାତ୍ର? ଏଇ ଚନ୍ଦ୍ର ମହାପାତ୍ର, ମତେ ଦେଖ, ମତେ ଦେଖରେ। ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠାରୁ ବଡ କଥା ହେଲା ମୁଁ ଏବେ ପିଲାର ମା ହବାକୁ ଯାଉଛି।
ନାଇଁ ସନ୍ଧ୍ୟା, ମୁଁ ସହିପାରିବିନି। ସନ୍ଧ୍ୟା, ମୁଁ ସହିପାରିବିନି। ଏ ସନ୍ଧ୍ୟା, ତମେ ଯାହା କହିବ ଯାହା କରିବ ସହିବି, ହେଲେ ତମେ ପିଲାର ମା ହବ, ଏ କଥା ମୁଁ ସହିପାରିବିନି ସତ୍ୟା, ଏ କଥା ମୁଁ କେବେ ବି ସହିପାରିବିନି।
ନାଇଁ, କାହିଁକି ସହିପାରିବନି? ମୁଁ ଶୁଣେ, କଣ ପାଇଁ ସହିପାରିବନି? କଣ ତମେ ସିନା ବାବା ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଏ ଦୁନିଆ କହିବା ମୁଁ ଗୋଟେ ବନ୍ଧ୍ୟା ନାରୀ? ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖାଇ ଦେବି ମୁଁ ବି ମା ହେଇପାରେ।
ସେ ପିଲାଟାକୁ ଶେଷ କରିଦେବି। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ସେ ପିଲାଟାକୁ ମୁଁ ଶେଷ କରିଦେବି ସତ୍ୟା। ସେ ପିଲାଟାକୁ ଏଇଠି ମାରିଦେବି। ହଁ ସତ୍ୟା, ସେ ପିଲାଟାକୁ ଏଇଠି ଶେଷ କରିଦେବି। ମାରିଦେବି ସେ ପିଲାକୁ, ଏଇଟାକୁ ଶେଷ କରିଦେବି। ହଁ।
କଣ ଜଳୁଛ? ଜଳ ଆରେ ହୁ ହୁ ହେଇ ଜଳ ହୁ ହୁ। ଏ, କଣ କହିଲ? ମୋ ପିଲାକୁ ତମେ ମାରିଦବ? ମାରିଦବ ପିଲାକୁ? ମାର ମତେ।
ସ୍ୱାମୀ ଉପରକୁ ହାତ ଉଠଉଛୁ, ନରକରେ ପଡିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଯିଏ ବାହା ହେଇ ପାଖରେ ସ୍ତ୍ରୀ ଥାଇ ମଧ୍ୟ ସବୁଦିନ ରାତିରେ ମଦ ପିଇ ଆସି ଶବ ପରି ଶୋଇଯାଏ। ନାଇଁ, ତମେ କହିଲ ବାବା, ତମେ ମତେ କହିଲ, ତମେ ସଂସାର କରିଛ ନା ନାହିଁ? ଆରେ ତମେ ବି ପିଲା ଛୁଆ ଜନ୍ମ କରିଛ ନା ନାହିଁ? ଏ ଦୁନିଆରେ ଅଭାବ ରହୁଥିବା ଲୋକମାନଙ୍କର ବାପା ମା ହୁଅନ୍ତିନି? ସବୁ ଅଭାବୀ ସ୍ୱାମୀମାନଙ୍କର ବର୍ଷ ବର୍ଷ ଧରି ସ୍ତ୍ରୀ ମାନଙ୍କ ଠାରୁ ଦୂରେଇ ରୁହନ୍ତି।
ସେ ତୋ ପାଖରୁ ଦୂରେଇ ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତାକୁ ହାତ ଉଠେଇ ପାରୁଛୁ? ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, କେବେଠୁ ତୋ ସମାଧି ଉପରେ ଘାସ ଉଠନ୍ତାଣି।
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ ବାପା, ଆପଣ
ରହ ତୁ। କଣ କହିଲୁ? ମୋ ପୁଅ ଅଭାବରେ ଥିଲା ବୋଲି ମଦ ପିଉଥିଲା, ଗରିବ ବୋଲି ତୋ ସ୍ୱାମୀ ସୁଖ ଦଉନଥିଲା। ନେ। କଣ ଏଇ ମେଡିକାଲ? ତତେ ସେଇ ରୋଗ ହେଇଛି ଯୋଉ ରୋଗ ହେଲେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପିଲା ଜନ୍ମ କରିବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାର୍ଡିଓମାୟୋପାଥି। ମନେ ପକାଅ, ମନେ ପକାଅ ସତ୍ୟା, ଆମ ବାହାଘର 2 ମାସ ହେଇଥାଏ, ହଠାତ୍ ରାତିରେ ତମେ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ଦେଖି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସେ ମରିଯିବ। ସେଇଥିପାଇଁ ତ ମୁଁ ତତେ କହିଥିଲି, କହୁଥିଲି ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ ପ୍ରୋବ୍ଲେମ, କିନ୍ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ। ସେଇଥିପାଇଁ ତ ଦିନ ରାତି ଅହରହ ମଦ ପିଇ ମୁଁ ନିଜକୁ ନିଜେ ନିସ୍ତେଜ କରି ଦଉଥିଲି ଲୋ ସତିଆ, ନିଜକୁ ନିଜେ ମୁଁ ନିସ୍ତେଜ କରି ଦଉଥିଲି।
ତାମାନେ ମୁଁ
ନାଇଁ, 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 ସତ୍ୟା, କିଛି ହବନି ସତ୍ୟା, ମୁଁ ତମକୁ ବଞ୍ଚେଇ ରଖିବି। ଚାଲ, ମୋ ସହିତ ଚାଲ, ମୋ ସହିତ ମେଡିକାଲ ଚାଲ। ସେ ପିଲାକୁ ଆମେ ନଷ୍ଟ କରିଦେବା, ଚାଲ ସତ୍ୟା।
ତାପରେ ମତେ କୁହ, ଏତେ ବଡ କଥା ତମେ ମୋ ଆଗରେ ଲୁଚେଇଥିଲ କାହିଁକି?
ଏଇଥିପାଇଁ କି ତୁ ଜାଣିଲେ ଏ କଥା ମନ ଦୁଃଖ କରିବୁ, ଯୋଉଥିପାଇଁ କି ସାରା ଜୀବନ ସେ ତୋ ପାଖରୁ ଦୂରେଇ ରହୁଥିଲା। ଜାଣିନୁ ନା ମୋ ପୁଅ ତୋତେ କେତେ ଭଲ ପାଏ? ସେ ଜାଣିଛି ତୁ ଘରେ ନାହୁଁ, କିନ୍ତୁ ସବୁଦିନ ରାତିରେ ମତେ ପଚାରିବ, ବାପା, ସନ୍ଧ୍ୟା କଣ ଆମର ଆସିନି? ବାପା, ସନ୍ଧ୍ୟା କଣ ଆମର ଘରକୁ ଫେରିବନି?
ବାପା, ମୁଁ କଣ କରିବି? ମୁଁ ତ ଆଉ ଗୋଟେ ସେଦିନ ଆଗରୁ ବହୁତ ବଡ ଭୁଲଟେ କରିଦେଇଛି ବାପା। ବାପା, ମୋର ଆଜି କାହିଁକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ବାପା। ମୋର ଆଜି କାହିଁକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି, କେବଳ ମୋ ଚନ୍ଦ୍ର ପାଇଁ ବାପା, କେବଳ ମୋ ଚନ୍ଦ୍ର ପାଇଁ। ବାପା, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ ବାପା, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଏ ମା, ମୋ ପୁଅକୁ ମୁଁ ତୋ ହାତରେ ଟେକି ଦେଇଥିଲି। ମୋ ପୁଅ ବଞ୍ଚିବା ମରିବା ସବୁ ତୋ ଉପରେ ନିର୍ଭର କରେ।
ମୁଁ କଣ କରିବି? କଣ କରିବି ମୁଁ?
କରିବ, ମୁଁ ଯାହା କହିବି କରିବ।
ଏ ପିଲାକୁ ମାରିବା କଥା କହିବନି। ହଁ, ଦେଖ, ମୋ ପିଲାଟା ଏବେ ହାତ ଗୋଡ଼ ହଲଉଛି। ମତେ ନିଦ ଲାଗି ଯାଇଥିଲେ ବେଳେ ମତେ ଯେମିତି ଲାଗୁଛି ସେ ମତେ ଡାକୁଛି, ମା, ଏ ମା, ମା ଗୋ। ନାଇଁ, ମୁଁ ମାରିପାରିବିନି।
ତାହେଲେ ଏବେ ଆମେ କଣ କରିବା?
ମତେ ଆଗେ ଗୋଟେ କଥା କହିଲ, ତମେ ମତେ ଘୃଣା କରୁନ?
ସତିଆ।
ଏ ଚନ୍ଦ୍ର, ମୁଁ ଏ ପିଲାକୁ ମୋ ଦେହ ସୁଖ ପାଇଁ ଗର୍ଭରେ ଧରିନି, କେବଳ ତମ ଖୁସି ପାଇଁ, ତମକୁ ଆଣିକି ଟଙ୍କା ଦବା ପାଇଁ, ମୋ ମାଲିକାଣୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି। ଚନ୍ଦ୍ର, ଚନ୍ଦ୍ର, ମୁଁ ଆଉ ଗୋଟେ କଥା ତମ ପାଖରେ ଲୁଚେଇ ରଖିଛି।
କୋଉ କଥା?
ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଏ ପିଲା ମୋ ସୂର୍ଯ୍ୟ ବାବୁଙ୍କ ସହ ଦୈହିକ ସମ୍ପର୍କ ଦ୍ୱାରା ସୃଷ୍ଟି ହେଇଛି। ଏ କଥା ଶୁଣି ସାରିଲା ପରେ ମତେ ମାରିବାକୁ ଇଚ୍ଛା ହଉନି ତମର? ମାର, ମାର ମତେ, ମାର।
ଏ ସତିଆ, ଆଉ ତୋ କଥା ଶୁଣି ସାରିଲା ପରେ ମୋର ଇଚ୍ଛା ହଉଛି, ମୋ ଇଚ୍ଛା ହଉଛି ମୁଁ ତୋ ପାଦ ତଳେ ପଡ଼ିଯିବି। ଏଇ 2023ର ନାରୀମାନେ, ଏଇ 2023ର ନାରୀମାନେ ଦାମୀ ଗାଡ଼ିରେ ଚଢିବା ପାଇଁ, ମାର୍ବଲ ଘର ତିଆରି ପାଇଁ, ଦାମୀ କସ୍ମେଟିକ ପାଇଁ ହସି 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 ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ପରିବାର ପରିସ୍ଥିତି ପାଇଁ, ଆଉ ତା ବଂଶ ରକ୍ଷା ପାଇଁ ହସି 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 ଆଉ ଅନ୍ୟର ସନ୍ତାନକୁ ନିଜ ଗର୍ଭରେ ଧରିଛୁ। ଏଇଟା କମ ବଡ଼ କଥା ନୁହଁ ସତ୍ୟ, ଏଇଟା କମ ବଡ଼ କଥା ନୁହଁ। ଏକଥା ଶୁଣି ମୁଁ ତତେ ଘୃଣା କରିବି ନା ତତେ ପୂଜା କରିବି?
ମତେ ଘୃଣା କର, ମୁଁ ମନା କରିବିନି। ମତେ ଘୃଣା କର, ଘୃଣା କରି ମୋ ପିଲାକୁ ତୁମେ ମାରିଦବାକୁ ଚାହୁଁନ?
ଇଏ ସତିଆ, ଆମ ସେ ପିଲାଟା ମୋ ରକ୍ତ ନହେଲେ କଣ ହେଲା, ତୋ ରକ୍ତର ତ। ଆଲୋ, ତୋ ରକ୍ତ କିଏ, ମୋ ରକ୍ତ କିଏ? ତୁ କହ, ଆମେ ଦୁହେଁ ଏକ।
ତୁମେ ଏତେ କଥା ମନେ ରଖିଛ?
ସବୁ କଥା, ସବୁ କଥା ଗୋଟି ଗୋଟି ମନେ ଅଛି ଲୋ ସତିଆ, ସବୁ ମନେ ଅଛି।
ଆଉ କଣ କଣ ମନେ ରଖିଛ କହିଲ?
ଶୁଣିବାକୁ ତ ଭାରି ଇଚ୍ଛା।
ହଁ ପରା, ବହୁତ ଦିନ ହେଲା ଖାଲି ଦୁଃଖ ଆଉ ଦୁଃଖ, ଯେମିତି ଆଖିରେ ନିଆଁ ଲଗା।
ଆଖିରୁ ଲୁହ ଶୁଖିବନି ବୋଲି ରାଣ ଖାଇଛି। ଚାଲୁନ, ଆମେ ଗୋଟେ କାମ କରିବା। ଆମେ ନା ଆମେ ପଛ ଦିନକୁ ଫେରିଯିବା, ପଛ କଥା ମନେ ପକେଇବା, ଜୋରେ ବସେଇବା। ଚାଲୁନ।
କି ରୋମାଣ୍ଟିକ ହେଇଯାଉଛ ମୋ।
ତମେ କଣ କମ ରୋମାଣ୍ଟିକ କି? କଲେଜରେ ପରା ତମେ ସମସ୍ତେ ଚାକିରି ବୋଲି କୁହନ୍ତି, ହେଲେ ତମେ ଭାରି ବଦମାସ ଥିଲ।
ଭାଇ, ମୁଁ ବଦମାସ ଥିଲି? ଯଦି ମୁଁ ବଦମାସ ଥିଲି, ତାହେଲେ ଆଇଜି ପାଖକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ ଯାଇ ମୋ ହାତ ଉପରେ ହାତ, ମୋ ଆଖି ପାଖରେ ଆଖି, ମୋ ଓଠ ଉପରେ ଓଠ ରଖି ଚୁବେଇ କାଇଁ ବସିଛ?
ଏମିତି କଣ କହୁଛ? କିଏ ଶୁଣିବ, କଣ କହିଲେ?
ଯଦି ମୁଁ ଭଦ୍ର, ତାହେଲେ ଆଇଜି ପାର୍କକୁ ଯାଉ ଯାଉ ସେଇ ଶେଷ ବେଞ୍ଚକୁ କାଇଁ ଚାଲିଯାଅ?
ସେଠି ନୀଲା ଥାଏ, ତମେ ଗୀତ ଗାଅ, ମୁଁ ଶୁଣେ। ହେଲା, ମୁଁ ସେଇଥିପାଇଁ।
ଗୀତ ଶୁଣିବାକୁ ଯାଅ?
ସତ।
ଗୀତ ଶୁଣିବାକୁ ଯାଅ?
ଏ, ତମ ସେ ଗୀତଟା ନା ସତରେ ମତେ ବହୁତ ଭଲ ଲାଗେ। ଏ ମନେ ଅଛି ନା, ଆମେ ଯୋଉ ଆନୁଆଲ ଫଙ୍କସନରେ ସାଙ୍ଗ ହେଇକି ଗାଇଥିଲେ ମ?
ସେ ଗୀତ ମୁଁ ଗାଇଥିଲି ଆଉ ତମେ ଗାଇଥିଲ?
ହେ, ଥରେ ସେ ଗୀତ ଗାଅ ନା। ଆଜି କାହିଁକି ସେ ଗୀତ ଶୁଣିବାକୁ ବହୁତ ଇଚ୍ଛା ହଉଛି। ଗାଅ ନା, ଗାଅ ମତେ, ଗାଅ।
ସେଇ ଦୀପ ଅଛି।
ସେଇ ଫୁଲ ଅଛି।
କେବେ ତୁମେ ନା
କେବେ ମୁଁ ନାହିଁ।
ସେଇ ଦୀପ ଅଛି।
ସେଇ ଫୁଲ ଅଛି।
କେବେ ତୁମେ ନାହଁ,
କେବେ ମୁଁ ନାହିଁ।
ଆମ ଏ କାହାଣୀ, ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନାହଁ,
କେବେ ମୁଁ ନାହିଁ।
କେବେ ତୁମେ ନାହଁ।
କେବେ ମୁଁ ନାହିଁ।
ନାଇଁ ଲୋ ସୋଫିଆ, ମୋର କିଛି ହବନି ଲୋ ସୋଫିଆ। ଡକ୍ଟର, ଡକ୍ଟର, ମତେ ଆହୁରି 2 ମାସ।
ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି।
କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି।
କୋଉ ନର୍ସିଂ ହୋମ?
ଆର୍ ନର୍ସିଂ ହୋମ।
ଓହୋ, ଆର୍ ନର୍ସିଂ ହୋମ। ପ୍ରଥମେ ଏ ନର୍ସିଂ ହୋମର ନାଁଟା ବଦଳାଇବାକୁ ପଡିବ।
ନାଇଁ।
କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ ନୋ। କେତେ ସୁନ୍ଦର ମୁଦିଟା ପିନ୍ଧିଛ ଦେଖି।
ନାଇଁ ଆଜ୍ଞା, ସେଇଟା ଦେଇପାରିବିନି।
ଦେଇପାରିବନି? ଧର ଏ ବେପାର।
ନାଇଁ, ଦଉଛି।
କଣ ହାତରୁ ମୁଦିଟା ବାହାରୁନି?
ମନା କରୁଛି।
ନା, ଦେଖି। ଏଥିରେ ବି ଆର୍।
ବଣେଇକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ।
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ୍ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ? କଣ ଭାବୁଛ? ଇତିହାସର ଅଧ୍ୟାୟ ହବ, କୋଉ ପାର୍କର ପ୍ରତିମୂର୍ତ୍ତି ହେଇ ଛିଡା ହବ? ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ, ବାଜି ଜିତିବା।
ଥରେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତୁମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love you ର I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ତମେ ମତେ ଏଇଆ ବୁଝିଥିଲ, ଏଇଆ ଭାବିଥିଲ ତମେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲେ କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି, ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ ମାନଙ୍କର କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।
ଓ you.
ତୁ ଜାଣିଛୁ ବାପା, ମୋ ଭାଇ ଅଲରାଉଣ୍ଡର।
ସେଇଟା ତୋ ଭାଇ ନୁହଁ କି ମୋର କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେଇ ପଶୁର ପଶୁ ପଣିଆ ମୋ ଠାରୁ ବେଶୀ କେହି ଜାଣିନାହାନ୍ତି ବାପା। ତା କଥା ଆମେ ପରେ ବିଚାର କରିବା। ବର୍ତ୍ତମାନ ତାକୁ କବଳରୁ ସତ୍ୟାକୁ ଉଦ୍ଧାର କରିବାକୁ ହବ। ହଁ, ସତ୍ୟା। ସେ ଜାଣିଛି ସତ୍ୟା ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ ବଢୁଛି। ସେଇଥିପାଇଁ ଅଲରାଉଣ୍ଡର ସତ୍ୟାକୁ କିଡନାପ କରିବା ପାଇଁ ପ୍ଲାନିଂ କରିଛି। କହୁଛି 50 ଲକ୍ଷ ଟଙ୍କା ଦେଲେ ସତ୍ୟାକୁ ଛାଡିବ, ନହେଲେ ସତ୍ୟା ସହିତ ତା ଛୁଆଟାକୁ ବି ମାରିଦବ।
ସତ୍ୟା ପାଖକୁ ଯିବା ନା, ସତ୍ୟା ପାଖକୁ ଯିବା ଆଗରୁ ଗୋଟେ କାମ କର, ଆଗ ପୋଲିସ ଷ୍ଟେସନ ଫୋନ କର, ସେମାନେ ଯାଇ ଅଲରାଉଣ୍ଡର ପାଖରେ ପହଞ୍ଚନ୍ତୁ। ଜଲ୍ଦି।